But where do we sit in the world in terms of suicide?
ଭୁବନେଶ୍ୱର ପୋଲିସ ସେବା ଭବନ ରେ ସୁଇସାଇଡ ଆଣ୍ଡ ଲ ଏନ୍ଫୋରର୍ସମେଣ୍ଟ ଉପରେ ସେମିନାର ଅନୁଷ୍ଠିତ ହୋଇଯାଇଛି।
I'm just going to try and I don't know if this is visible to you.
ଏହି ସେମିନାରରେ ଓଡିଶାରେ ହେଉଥିବା ଆତ୍ମ ହତ୍ୟାକୁ କିପରି ରୋକିବା ଉପରେ ଏକ ୱର୍କ ସଫ ଅନୁଷ୍ଠିତ ହୋଇଛି।
Sure, it's
ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ପୋଲିସ DGP Sunil Bansal, ପୋଲିସ କମିଶନର ଶ୍ରୀ ସୋମେନ୍ଦ୍ର Priyadarshi, ଭୁବନେଶ୍ୱର DCP Shri Pratik Singh, additional commissioner Dr.
So look, why is suicide prevention important for us? Okay, it's important for us for a few reasons. India accounts for about 1/3 of the world's suicides.
Umakanta Das.
Okay, that means 1 out of 3 people who die by small presentation of being recognized as heroes in some sort of way.
Bureau report, Odisha ଗଣତନ୍ତ୍ର news.
So you know that's
ବେଶ ବଢ଼ୁଛି। ଆଉ ବିଶେଷ କରି ଯଦି ଆପଣ ଭୁବନେଶ୍ୱର ଆଉ କଟକରେ ଦେଖିବେ, ଆମର ଯେମିତି ଉଦାହରଣ ସ୍ୱରୂପ ଭୁବନେଶ୍ୱରରେ ଅଗଷ୍ଟ ମାସ ଶେଷ ସୁଦ୍ଧା 226ଟି ସୁଇସାଇଡ୍ କେସ୍ ରିପୋର୍ଟ ହେଇଛି। ତେଣୁ ନିଶ୍ଚିତ ଭାବରେ ସଂଖ୍ୟାରେ ବୃଦ୍ଧି ପାଇଛି। ଏଇ ସବୁ ଜିନିଷକୁ ଆଖି ଆଗରେ ରଖି ବିଶେଷ କରି ଆମେ ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ, ଆପଣମାନେ ରିପୋର୍ଟିଂ ବି କରିଥିବେ, ପୋକ୍ସୋ କୋର୍ଟର ସ୍ପେଶାଲ ଜଜ୍ଙ୍କଠୁ ଆରମ୍ଭ କରି ବିଶିଷ୍ଟ ସିନେମା ଅଭିନେତା ପର୍ଯ୍ୟନ୍ତ ଲୋକ ସୁଇସାଇଡ୍ କରୁଛନ୍ତି। ଆଉ ଏଇ ଯେଉଁ ସୁଇସାଇଡ୍ର ଯେଉଁ ଇଫେକ୍ଟ ରହିଛି ସୋସାଇଟି ଉପରେ, ଇନଭେଷ୍ଟିଗେସନ ଉପରେ, ଆଉ ବିଶେଷ କରି ଯେଉଁ ସୁଇସାଇଡ୍ର ଯିଏ ଭିକ୍ଟିମ୍, ଯିଏ ସୁଇସାଇଡ୍ କରିଛନ୍ତି ତାଙ୍କ ପରିବାର ଉପରେ, ଏ ସବୁକୁ ଆଖି ଆଗରେ ରଖି ଆମେ କମିଶନରେଟ୍ ପୋଲିସ ତରଫରୁ ଭାବିଲୁ ଯେ ଆମର ବିଶେଷ କରି ଯେଉଁ ତଦନ୍ତକାରୀ ଅଫିସରମାନେ ଅଛନ୍ତି ଆମର ପୋଲିସର, ତାଙ୍କୁ ଏଇ ସୁଇସାଇଡ୍ କ'ଣ ହୁଏ, କେମିତି ହୁଏ, ସୁଇସାଇଡ୍କୁ କେମିତି ରିପୋର୍ଟିଂ କରିବେ, ଅର୍ଥାତ୍ କେମିତି ଡକୁମେଣ୍ଟେସନ୍ କରିବେ, କେମିତି ତାର ତଦନ୍ତ କରିବେ, ସବୁକୁ ଆଖି ଆଗରେ ରଖି ଆଜି ଆମର କାଇସେଫ୍ ଲେକ୍ଚର ସିରିଜ୍ ଯେଉଁ ଚାଲେ ତାର ଅନ୍ତର୍ଭୁକ୍ତ ଆମେ ଗୋଟେ ୱାର୍କସପ୍ ଅର୍ଗାନାଇଜ କରିଛୁ ରାଦର। ଏ ୱାର୍କସପ୍ଟା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଏ ୱାର୍କସପ୍ରେ ଏଇ ସୁଇସାଇଡ୍ର ଯେ ସବୁଠୁ ବଡ଼ ବିଷୟ।